ପ୍ରଥମ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 16 ତାରିଖରେ ନିର୍ବାଚନ ଥିବାବେଳେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହ ଗୁରୁବାରଠାରୁ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 5 ତାରିଖ। ରାଜ୍ୟସଭା ବିଜ୍ଞପ୍ତି ପରେ ତିନି ରାଜନୈତିକ ଦଳ ଶିବିରରେ ଉତ୍ସାହ ଭରିଯାଇଛି। ପ୍ରଥମ ଦିନରେ ବିଜେଡି ପାଇଁ 6 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ସାଂସଦ ସସ୍ମିତା ପାତ୍ର। ରାଜ୍ୟ ବିଜେପି ତାର 6 ଜଣିଆ ସମ୍ଭାବ୍ୟ ତାଲିକା ସଂସଦୀୟ ବୋର୍ଡକୁ ପଠାଇ ଦେଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ସୁଜିତ କୁମାର ଆବିର୍ଭାବ ତାଙ୍କୁ ରିପିଟ୍ କରିବାର ସମ୍ଭାବନାକୁ ଜନ୍ମ ଦେଇଛି। ସେପଟେ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବାକୁ ବାହାରିଥିବା କଂଗ୍ରେସ ବିଜେଡିର ସମର୍ଥନ ଲୋଡୁଥିଲେ ମଧ୍ୟ ପ୍ରକ୍ରିୟା ଆଗେଇ ନାହିଁ। ଏ ବାବଦରେ ଅଧିକ ବିଚାର ବିମର୍ଶ ପାଇଁ ଆସନ୍ତା 28 ତାରିଖରେ ଦିଲ୍ଲୀ ଯିବେ ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ଖବର, ଓଡ଼ିଶା ସୂଚନା କମିଶନ ଐତିହାସିକ ରେକର୍ଡ। 10 ମାସରେ ହୋଇଛି 12,928ଟି ମାମଲାର ନିଷ୍ପତ୍ତି। ବିଚାରାଧୀନ ମାମଲା ସଂଖ୍ୟା 22,611ରୁ 9683କୁ ହ୍ରାସ ପାଇଛି। ସଂଖ୍ୟାରେ ମୋହନ ମାଝୀ ସରକାରଙ୍କ ମୁଖ୍ୟ ସୂଚନା ଅଧିକାରୀ ଏବଂ ତିନି ଜଣ ନୂତନ ସୂଚନା କମିଶନରଙ୍କ ନିଯୁକ୍ତି ପରେ ସୂଚନା କମିଶନର ଫଇସଲା ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆବଶ୍ୟକୀୟ ସୂଚନା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ କମିଶନ ଗୁରୁତ୍ୱ ଦେଉଛନ୍ତି। ମାମଲାଗୁଡ଼ିକ ଦ୍ରୁତ ନିଷ୍ପତ୍ତି ତଥା ଅନାବଶ୍ୟକ ସ୍ଥଗିତତା ଏଡ଼ାଇବା ଉପରେ ଧ୍ୟାନ ଦିଆଯାଉଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେବାରେ ସହଯୋଗ କରୁଥିବା ରାହତ ବୀରଙ୍କ ସହାୟତା ରାଶି ବୃଦ୍ଧି ପାଇଲା। ରାଜ୍ୟ ସରକାର ସେମାନଙ୍କ ସହାୟତା ରାଶି 5000 ଟଙ୍କାରୁ 25,000 ଟଙ୍କା କରିଛନ୍ତି। ରାହତ ବୀରଙ୍କୁ ଯଥାଶୀଘ୍ର ସହାୟତା ରାଶି ପ୍ରଦାନ ଲାଗି ପ୍ରତି ଜିଲ୍ଲାରେ ପ୍ରତିକାର ଅଧିକାରୀ ନିଯୁକ୍ତି ହେବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏହି ଅଫିସରଙ୍କୁ ନିଯୁକ୍ତି କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପିଏମ୍ ରାହତ ଯୋଜନାରେ ଏହି ଅର୍ଥରାଶି ମିଳିବ। ଦୁର୍ଘଟଣାରେ ଆହତଙ୍କୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ପଞ୍ଜୀକୃତ ହସ୍ପିଟାଲ ସଂଖ୍ୟା 773କୁ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଭିସିରେ କରାଯାଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟରେ 2025 ମସିହାରେ 12,500 ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ସେଥିରେ 6300 ଜଣଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ଖବର, ବଢ଼ିବ ଗରମ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ ଆସନ୍ତା 3 ଦିନ ଭିତରେ। ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପୂର୍ବାନୁମାନ ଅନୁସାରେ ରାଜ୍ୟରେ କ୍ରମାଗତ ଭାବରେ ଦିନ ତାପମାତ୍ରା ବଢ଼ି ଚାଲିବ। ବର୍ଷାର ସମ୍ଭାବନା ପ୍ରାୟତଃ ନାହିଁ। ପାଗ ଶୁଖିଲା ରହିବ। ଫେବୃଆରୀ 27ରୁ ମାର୍ଚ୍ଚ 5 ତାରିଖ ମଧ୍ୟରେ ତାପମାତ୍ରା 34 ଡିଗ୍ରୀ ଭିତରେ ରହିପାରେ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ମାର୍ଚ୍ଚ 6ରୁ 12 ପର୍ଯ୍ୟନ୍ତ ତାତି ବେଶୀ ବଢ଼ିବ। ଏପରିକି 36 ଡିଗ୍ରୀ ଡେଇଁବ ପ୍ରାୟତଃ ଅଞ୍ଚଳରେ। କେତେକ ସ୍ଥାନରେ 38 ଡିଗ୍ରୀ ପହଞ୍ଚିପାରେ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ଦିନ ତାପମାତ୍ରା। ରାତିର ତାପମାତ୍ରା ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, ଅଭିନେତ୍ରୀ ନିକିତା ହତ୍ୟା ମାମଲା। ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବାପା ଓ ମାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। 2019ରେ ନିକିତାଙ୍କୁ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ବହୁ ଚର୍ଚ୍ଚିତ ଅଭିନେତ୍ରୀ ନିକିତା ହତ୍ୟା ମାମଲାରେ ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡାଦେଶ ସଜା ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜରିମାନା ବାବଦ 20,000 ଟଙ୍କା ଅନାଦାୟ 2 ମାସ ଅଧିକ କାରାଦଣ୍ଡ ସଜା ଶୁଣାଇଛନ୍ତି କୋର୍ଟ। ଏହା ସହ ମାମଲାରେ ଛନ୍ଦି ହୋଇଥିବା ଲିପନଙ୍କ ବାପା ଲିଙ୍ଗରାଜ ସାହୁ ଓ ମା କୁନ୍ତଳା ସାହୁଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀଙ୍କୁ ପୋଲିସ ଡିଜି ୱାଇ.ବି. ଖୁରାନିଆ କଡ଼ା ଚେତାବନୀ ଦେଇଛନ୍ତି। ଡିଜିପି କହିଛନ୍ତି, ହିଂସା ଛାଡ଼ି ଆତ୍ମସମର୍ପଣ କର, ନଚେତ ପରିଣାମ ଭୋଗିବ। ଏସ୍ଓଜି ଯବାନଙ୍କ ଅପରେସନର ଭୟଙ୍କର ପରିଣାମ ଭୋଗିବ ବୋଲି ମାଓବାଦୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଡିଜିପି। ଏବେ କନ୍ଧମାଳର ଦାରିଙ୍ଗବାଡ଼ିରେ ଜୋରଦାର ଅପରେସନ ଚାଲିଛି। ମାଓ ନେତା ସୁକ୍ରୁ ଲୁଚିଥିବାର ସନ୍ଦେହରେ ଜୋରଦାର ଅପରେସନ ଚାଲିଛି। ଡେଡଲାଇନ ପୂର୍ବରୁ ମାଓବାଦୀ ମୁକ୍ତ ହେବା ବୋଲି ଡିଜିପି ଆଶାବାଦୀ ଅଛନ୍ତି।